ଇ ମାଲୋ, କି ଗରମ ଲୋ ବୋଉଲୋ ବୋଉ! ଖାଲି ତ ଖାଇବା ନେଇକି ହଣ ହଣ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। 2-3 ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନଥିଲା ଆଉ ସକାଳୁ ସକାଳୁ ଆମେ ଏମିତି ବାହାରିକି କୁଆଡ଼େ ଚାଲିଲୁ, କହୁଛି କହୁଛି ସବୁ କହୁଛି। ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। 5ଟାରେ ଉଠି ପଡ଼ିକି, ଆରେ 5ଟାରେ ଆମେ ନିଜେ ଉଠିନୁ ମ, ଆମକୁ କେତେ ଜଣ କେତେ ଥର ଡାକିଛନ୍ତି ସେ କଥା ସେମାନେ ଜାଣିଛନ୍ତି ଆଉ ଆମେ ବି ଜାଣିଛୁ। ତ ଯାହା ବି ହଉ, ଉଠି ସାରିକି ନିତ୍ୟ କାମ ସାରି ଦେଇକି ଗାଧେଇ ପାଧେଇକି ବାହାରି ପଡ଼ିଲୁ ଯିବା ପାଇଁ। କୁଆଡ଼େ ଯାଉଛୁ? ଆରେ ଆଜି ପରା 12 ତାରିଖ, ମୋର ଆର୍ଆଇ ଅମିନ ଏକ୍ଜାମ ଅଛି। ତ ସେଥିପାଇଁ ରେଡି ହେଇକି ଚାଲୁ ଏକ୍ଜାମ ଦେବାକୁ। ତ ଘର ପାଖରେ ସମସ୍ତଙ୍କର ଆଶୀର୍ବାଦ ନେଇକି ତାପରେ ବାପାଙ୍କ ପାଇଁ ଖାଇବା ନେଇକି ଚାଲୁ। ବାପାଙ୍କୁ ସେଠି ଦେଖା କରିକି ବାପାଙ୍କଠୁ ଆଶୀର୍ବାଦ ନେଇକି ତାଙ୍କୁ ଖାଇବା ଦେଇ ଦେଇକି ଆମେ ବି ଚାଲିଲୁ ଏକ୍ଜାମ ଦେବା ପାଇଁ। ଆଜିର ପାଗଟା ପୁରା ରଜ ପାଗ ଦେଇଛି, ଏତେ ଖରା ନାହିଁ, କାଉଁଳିଆ ପାଗ କରିଛି। ବଢିଆ ସେ ଗଲୁ ଆଉ ସେଠି ତିହିଡ଼ିର ଟିକେ ତେଲ ଟାଙ୍କିରୁ ତେଲଟା ପକେଇ ଦେଇକି ଆମେ ବି ସେଠୁ ଚାଲିଲୁ। 200 ଟଙ୍କା ପକେଇଛୁ, ବେଶୀ ପକେଇନା। ଆଉ ଟିକେ ଏଇ ରୋଡଟାକୁ ଟିକେ ଦେଖନ୍ତୁ। ଏଇ ରୋଡଟା ହଉଛି ଆମର ତିହିଡି ତହସିଲକୁ ଯିବା ବାଟଟା। ଏପଟେ ସର୍ଟ ବାଟ ପଡିବ ବୋଲି ଏପଟେ ପଶି ଆସିଲୁ। ଏଇଟା ହଉଛି ଆମ ତହସିଲକୁ ଯିବାର ରୋଡଟା। ତହସିଲକୁ ଯିବା ରୋଡର ଯଦି ଅବସ୍ଥା ଏଇଆ, ତାହେଲେ ଭାବନ୍ତୁ ଗାଁ ଗହଳିର ରୋଡର ଅବସ୍ଥା କେମିତିକା ଥିବ। କଣ କହିବ ଆଉ, ଏଇଟା ଦେଖାଯାଉନି ନା କାହା ଆଖିକୁ? ଛାଡ଼ ସେ କଥା। ସକାଳୁ କିଛି ଖାଇ ନଥିଲୁ ବୋଲି ଟିକେ ଆଗକୁ ଆସିକି ଗୋଟେ ଜାଗାରେ ଚା ପିଇ ଦେଇଥିଲୁ। ମୁଁ ସିଏ ମନା କରୁଥିଲେ ଚା ପିଇବେନି ବୋଲି, ମୁଁ ଯେମିତି ଚା ପିଇଲି, କହିଲେ ମତେ ବି ଗୋଟେ ଦିଅ ଚା। ତ ସେଠୁ ଚା ପିଇକି ଆସିଲା ବେଳେ ଦେଖିଲୁ ଏଠି ଗୋଟେ ଏନସିସି କ୍ୟାମ୍ପ ପଡ଼ିଛି। ଆଉ ସେମାନଙ୍କ ଏନସିସି କ୍ୟାମ୍ପ ଦେଖିକି ମୋର ମନେ ପଡ଼ିଗଲା ମୋ ଏନସିସି ବେଳର କଥା। ଆଉ ଠିକ୍ ଏଇ ଜାଗାରେ ମୁଁ ବି ଗୋଟେ ସିଏଟିସି କ୍ୟାମ୍ପ ଦେଇକି ଯାଇଛି। ତ ସେଟାକୁ ଦେଖିକି ପୁରୁଣା ମେମୋରି ସବୁ ତାଜା ହେଇଗଲା। କେତେ ବଢିଆ ଥିଲା ସେ ଦିନ, କେତେ ବଢିଆ ଥିଲା ସେ କ୍ୟାମ୍ପ ଗୁଡାକ। ଓ ସମୟ ତ ଗଲାଣି ଗଲାଣି। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଏକ୍ଜାମ ସେଣ୍ଟରରେ। ଏକ୍ଜାମ ସେଣ୍ଟରରେ ପହଞ୍ଚିଗଲି ସିନା, ଏକ୍ଜାମ ଦେବା ପୂର୍ବରୁ ତ ଚାଲି ଗୋଟେ ପେଟ ପୂଜା କରିବା ପାଇଁ। ଘରୁ ତ କିଛି ଖାଇକି ଆସିନି, ତ ଭୋକ ତ ପ୍ରବଳ ଲାଗିଛି। ତ ସେଠି ପୁରା ଦୋକାନଟା ବୋଧେ ଏବେ ଆସିକି ଖୋଲିଲେ, ପୁରା ଗରମ ଗରମ ଜିନିଷ ଥିଲା। ଆଉ ଲୋଭରେ ପାଟିରେ ପୁରେଇ ଦେଇଛି, ଆଉ କିଏ ସମ୍ଭାଳେ? ମୋ ଜିଭ ବି ଫୋଟକା ହେଇଯାଇଛି। ଆଉ କେବେ ଖାଇବିନି ଏତେ ଗରମ ଜିନିଷ। ଉଫ୍। ସେଠୁ ଖାଇ ପିଇ ଦେଇକି ଏକ୍ଜାମ ଦେବାକୁ ପଳେଇଥିଲି। ଆଉ ଦୀର୍ଘ ଦେଢ଼ ଘଣ୍ଟା ଏକ୍ଜାମ ଦେବା ପରେ ଆଉ ଏଠି ଏକ୍ଜାମ ସରିଯାଇଛି, ତ ପଳେଇ ଆସିଲି। ଉଫ୍, କେତେ ରିଲାକ୍ସ ଲାଗୁଛି। କଣ ପଡ଼ିଥିଲା ଏକ୍ଜାମରେ, କେତେ ମାର୍କ ଦେଇଛି ଜଣା ନାହିଁ। ତ ଆସିଲା ପରେ କଣ ଆଉ ଥୟ ଧରିଛି, ଭୋକ ଲାଗିଲା ପା, ପୁଣି ଝାଲ ମୁଢି ଗୋଟେ ବ୍ୟାଗରେ ଥିଲା, ତ ତାକୁ ଖାଇଦେଲି। ଖାଇଦେଇକି ଚାଲିଲି ମେସ୍ ପାଖକୁ ଯାଇଥିଲି। ତ ମେସ୍ରେ ଭିଡ଼ିଓ କରିନାହିଁ ମୁଁ। ମେସ୍ରେ ଯାହା ଯେମିତି ଜିନିଷ ଛାଡ଼ିଥିଲି ତାକୁ ନେଇକି ପଳେଇ ଆସିଲି। ତ ତାପରେ ଗୁପଚୁପ୍ ନ ଖାଇଲେ କ'ଣ ହବ? ତ ସେଠି ଯାଇକି ଦି ଜଣ ମିଶିକି ଗୁପଚୁପ୍ କିଛି ଖାଇ ଦେଇଥିଲୁ। ତ ଗୁପଚୁପଟା ବଢ଼ିଆ ହେଇଥିଲା, ସତରେ ବହୁତ ବଢ଼ିଆ ହେଇଥିଲା ଗୁପଚୁପଟା। ତ ସେଠି ଖାଇ ପିଇ ଦେଇକି, ସିଏ ଦେଖୁନାହାନ୍ତି, ନିଜ ହାତରେ ଖାଇ ପାରୁନାହାନ୍ତି, ଖୁଆଇ ଦେବି କୁଆଡ଼େ। ଯେମିତି ଏଇ କଥା କହିଛି ନିଜ ହାତରେ ଖାଇ ପାରୁନାହାନ୍ତି ବୋଲି, ତାପରେ ଯୋଉ ଗୁପଚୁପଟା ଆସିଲା, ମୁଁ ମାନେ ସେ ଦେବା ପୂର୍ବରୁ ତ ଆଗୁଆ ଝାମ୍ପ ମାରିକି ନେଇଗଲେ। ଆଉ କାହିଁ କହିଲୁ ନିଜ ହାତରେ ଖାଇପାରୁନି, ଦେଖ ନିଜ ହାତରେ ଏବେ ଖାଇବି। ଏଇଆ କହିଲେନି କି ମତେ ସେ ଖୋଇଦେଇଛି, ମୁଁ ତାକୁ ଟିକେ ଖୋଇଦିଏ। ଏଠି ଯେମିତି ପେମେଣ୍ଟ କରିବା ବାରି ଆସିଲା, ଖାଇ ପିଇ ସାରିଲେ ଯେମିତି ଚୁପ୍ କିନା ସାଇଡ୍ ହେଇଗଲେ। ମୁଁ ଶୁଣିଥିଲି ପୁଅମାନେ ସବୁ ପେମେଣ୍ଟ କରନ୍ତି, କିନ୍ତୁ ଏଠି ଉଲ୍ଟା ହଉଛି, ମତେ ହିଁ ପେମେଣ୍ଟ କରିବାକୁ ପଡୁଛି। ହେ ପ୍ରଭୁ! ତ ସେଠି ଖାଇ ପିଇ ଦେଇକି ତାପରେ ଚାଲିଲି ଓଲ୍ଡ ବୁକ୍ ଷ୍ଟୋରକୁ। କିଛିଟା ବହି ଆଣିବାର ଥିଲା ମୋର। ତ ସେଠୁ ଯାଇକି କିଛିଟା ବହି ନେଇକି ଆସିଲି। ତ ସେଠୁ ବହି ଆଣିଲେ ଅଧା ପଇସାରେ ମିଳିଯାଏ ସେମ୍ ବହି, ତ ସେଥିପାଇଁ ସେଠୁ ନେଇ ଆସିଲି। ଯୋଉ ଗୁଡ଼ାକ ମିଳିଲା ସେଇଠୁ ନେଇ ଆସିଲି, ଆଉ ଯାହା ନ ମିଳିବ ତ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ିବ। ସେଠୁ ବହି ନେଇକି ଆସିଲା ପରେ ବାଟରେ ଦେଖିଲୁ ଯାକେ ଖଜୁରୀ କୋଳି ବିକ୍ରି ହଉଥିଲା। ତ ସେଠୁ କିଛି ଖଜୁରୀ କୋଳି ନେଇ ଆସିଲି। ଖାଲି କ'ଣ ଖଜୁରୀ ଆଣିଛି ବୋଲି ଭାବୁଛ? ନାଇଁ ନାଇଁ ନାଇଁ, ମୁଁ ତ ଖଜୁରୀ ସହିତ ଜାମ୍ବୋଳ ବି ଆଣିଥିଲୁ, ତା ସହିତ ଆମର ଯୋଉ ଲିଚି ବି ଆଣିଥିଲି। ତ ମୁଁ ଗାଡ଼ିରେ ବସିକି ଗୋଟେ ଗୋଟେ ଖାଉଛି, ଗୋଟେ ଗୋଟେ ଖାଉଛି। ଆଉ ତ ଘରେ ଆସିକି ପହଞ୍ଚିଲାକୁ ଆଉ କ'ଣ ସେସବୁ ଅଛି? କାମ ତମାମ ସବୁ ସାରି ଦେଇଛି। ହଁ, ମଝିରେ ମଝିରେ ତାଙ୍କୁ ଗୋଟେ ଗୋଟେ ବି ଦେଇଛି। ସେ କାହିଁ କହିବେ ସବୁ ଖାଇଦେଲୁ ବୋଲି? ତ ଦେଇଛି। ଆମେ ସାଙ୍ଗ ସୁଙ୍ଗା ହେଇକି ଖାଇଛୁ, ମୁଁ ଏକା ଖାଇନି ସଚି। ଯାହା ବି ହଉ, ଖାଇ ତ ଦେଇଛି ସବୁ, ଆଉ ଛାଡ଼ ସେ କଥା।
ତ ଦ୍ୱିପହର ହେଇଯାଇଥିଲା ଫେରିଲା ବେଳକୁ। ତ ଖାଇବା ପାଇଁ ସେଠି ତ ଖାଇବା ପାଇଁ ଏତେ ଇଚ୍ଛା ହେଲାନି, ତ ସେଥିପାଇଁ ମିଲ୍ ନେଇକି ପଳେଇ ଆସିଥିଲୁ ଘରକୁ। ଆଉ ବାପାଙ୍କ ପାଇଁ ତ ସାନ ସେଠି ଖାଇବା ପଠେଇ ଦେଇଥିବେ, ତ ଆମେ ଆମ ପାଇଁ ମିଲ୍ ନେଇକି ପଳେଇ ଆସିଥିଲୁ। ଆଉ ବାଟରେ ଆସିଲା ବେଳକୁ ଦୋକାନ ପାଇଁ ପୁଣି ମିଠା ନେଇକି ଆସିଲେ, ତ ମତେ ହିଁ ଧରିକି ବସିବାକୁ ପଡ଼ିବ। ସେଇଥିପାଇଁ ବୋଧେ ମତେ ଏପଟେ ବୁଲେଇକି ଆଣିଥିଲେ ମିଠା ନେଇକି ଯିବେ ବୋଲି। ଯାହା ହଉ, ନେଇକି ତ ଆସିବାକୁ ପଡ଼ିବ ନା, ଯାଇଛି ଯେତେବେଳେ ସାଙ୍ଗରେ ଯାହା କହିବେ ସେଇଆ ତ କରିବି। ତ ଆସିକି ପୁଣି ସେ ମିଠା ଗୁଡ଼ାକୁ ନେଇକି ଘରେ ଆସିକି ପହଞ୍ଚିଗଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।